3 ଜଣ ବର୍ଷ, 10 ଜଣ ବର୍ଷ, 500 ବର୍ଷ, 5000 ବର୍ଷ, ସମସ୍ତେ ଯଦି ସେହି ଆକାରରେ ସେ ଦୀପକୁ ଚାହିଁକି ଗୋଟିଏ ଲକ୍ଷ୍ୟରେ ସମସ୍ତେ ଚାହିଁକିରି ବସିବେ, ତାହେଲେ ଗୋଟିଏ ଯାହାକି ପଲକ ନ ରଖିକିରି ସେମିତି ମନୁଷ୍ୟ ଭଗବାନଙ୍କ ଭାବକୁ ଆସିଗଲା ପରେ ଚେତନ କେମିତି, ଚେତନ କ'ଣ ବୋଲି ଜାଣିବା ନା ମହାନ ଗୁରୁ ସେ ଏ ପ୍ରକାର ଶକ୍ତି ତାଙ୍କ ଗୁରୁ ତ ସାକ୍ଷାତ ପରମ ବ୍ରହ୍ମ ଆଉ ସାକ୍ଷାତ ନାରାୟଣ ବୋଲି, ବାସୁଦେବ ବୋଲି କୁହାଯାଇଛି। କାହିଁକିନା ସୃଷ୍ଟିକର୍ତ୍ତା, କାହିଁକିନା ଶୂନ୍ୟ ବ୍ରହ୍ମ ବୋଲି। କାହିଁକିନା ଶରୀର ଥିବେ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ମହାପ୍ରଭୁଙ୍କୁ ଯଦି ଦର୍ଶନ କରିବେ, ଗୁରୁ ବି ସୂର୍ଯ୍ୟ ନାରାୟଣ ବି ଗୁରୁ ରୂପରେ ଦର୍ଶନ କଲା ପରେ ସେତିକିବେଳେ ଛାଇମଣ୍ଡଳ ବି ପଡ଼ିଯାଏ। ଗୁରୁଙ୍କର ଯେତେବେଳେ ରୂପ ଦର୍ଶନ ହୁଏ, ଯେତେ ପ୍ରଖର ଖରା ହେଇଥାଉ ନା କାହିଁ ପ୍ରଭୁ ସୂର୍ଯ୍ୟ ନାରାୟଣ, କିନ୍ତୁ ଗୁରୁଙ୍କ ରୂପ ଦିଶିଲେ କିନ୍ତୁ କୋମଳ ହେଇଯାଆନ୍ତି। ଆଉ ସେ ପ୍ରକାର ଏ ପ୍ରକାର ଛାଇ ହୁଏ ହେଇଯାଏ, ଯାହାକି ଆଉ ଆନନ୍ଦ ଲାଗେ। ପ୍ରଭୁଙ୍କର ରୂପ ଦିଶିଲେ, ଗୁରୁଙ୍କର ରୂପ ଦିଶିଲେ, ଗୁରୁଙ୍କୁ ଯେମିତି ଭାବ କରିବେ ସେଇ ପ୍ରକାର ରୂପ ଦିଶିବେ ଗୁରୁ। ଗୁରୁ ହେଉଛନ୍ତି ସେଇ ସକାଶେ ଭଗବାନ ଆଉ ନାରାୟଣ। ଆଉ ଗୁରୁ ବି ଯେଉଁଠି ସେ ଚେତନ ଚିନ୍ତନରେ ଆସନ୍ତି, ସେ ଜାଗାରେ କ'ଣ ହେଇଥାଏ ନା ଆପେ ଆପେ ଚନ୍ଦନ ମହକି ଆସେ, ଆପେ ଆପେ ତୁଳସୀ ମହକି ଆସେ, ଯାହାକି ସେ ଜାଗାରେ ବିଶ୍ୱାସ ବଢ଼ି ଆସେ। ଆଉ ଗୁରୁ ନିଶ୍ଚିତ ଭଗବାନ, ଗୁରୁ ଭଗବାନ। ତାର ତ ଇଏ କ'ଣ ନା ସତ୍ୟତାରେ ଥିବା ଦରକାର, ଚରିତ୍ରବାନ ହେଇଥିବା ଦରକାର। ଯେଉଁଠି ସୃଷ୍ଟି ହେଲେ ମାତା ପିତା ହେଉଛନ୍ତି ପ୍ରଥମ ଭଗବାନ। କାହିଁକି ନା କେହି ବି ନିଜର ଘା ମଳମୂତ୍ର ନିଜେ ବି ଟିକେ ଲାଗିଥିବ, କିଛି ସମୟ ଗଲା ପରେ ନିଜେ ପରିଷ୍କାର କରିବାକୁ କଷ୍ଟ ହେବ ବୋଲି ସାଙ୍ଗେ ସାଙ୍ଗେ କେମିତି ତାକୁ ଧୋଇକି ପରିଷ୍କାର କରିଦେଲେ ମୁଁ ପରିଚ୍ଛନ୍ନ ହେଇଯିବି, ମୋତେ ଅପୂର୍ଜ୍ୟା ଲାଗିବ। ସେମିତି ମାତା ଖାଉଥିବା ବେଳେ ବି ଯଦି ଛୋଟ ଛୁଆଟେ ହେଇଛି, ସେ ବି ଟିକେ ଛୁଆ ଜନ୍ମଠୁ ତା ପାଖରେ ଗଢ଼ିଲା ନା, ସିଏ କାହିଁକି ମହାନ ହେଇଛି ଆଜି ନା ପେଟ ଭିତରେ ତ ଯାଇ ନାତ ପାତ କାହିଁକି ଯେଉଁ ପ୍ରକାର ସୃଷ୍ଟି ହେଲେ ଆଜିକା ଡେଟ୍ରେ ଏମିତି କାହିଁକି ଖରାପ ଗତି କରୁଛି ନା ସେତେବେଳେ ଆମର ହେଉଛନ୍ତି ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ମାତା ଗର୍ଭରେ ଥାଆନ୍ତି ସେତେବେଳେ ଅର୍ଜୁନ ତ ପ୍ରଭୁ, ହଁ, ଅର୍ଜୁନ ଚକ୍ରବ୍ୟୁହ ରଚନା କରିଥିଲେ। ମାତା ଯେ ପର୍ଯ୍ୟନ୍ତ ଶୁଣିଛନ୍ତି, ଚକ୍ରବ୍ୟୁହ ପର୍ଯ୍ୟନ୍ତ ପଶିଯିବା ପର୍ଯ୍ୟନ୍ତ ଶୁଣିଛନ୍ତି। ଚକ୍ରବ୍ୟୁହରୁ ରିଟର୍ଣ୍ଣ ବେଳକୁ ଯାହା ରଚନା କରିଛନ୍ତି, ମାତା ବି ଶୟନ କରି ଯାଇଛନ୍ତି। ପୁତ୍ର ବି ସେତିକି ଶିକ୍ଷା, ପେଟ ଭିତରୁ ଶିକ୍ଷା ବି କୋଉ ଗୁରୁ ନାହିଁ। ମା ପିତୃ ଶିକ୍ଷା, ପିତୃ ଯେ ହେଉଛନ୍ତି ଭଗବାନଙ୍କର ସଖା, ଭଗବାନଙ୍କର ଚେତନ ସାଙ୍ଗେ ସେମାନଙ୍କର ଯେମିତି କହନ୍ତି ପୁରା ନିକଟତମ ପ୍ରଭୁଙ୍କର। ସେଇ ସକାଶେ ଭଗବାନ ଆମେ ଜାଣିବା, ଚଢ଼େଇ ଗୋଟେ, ଶୁଆ ଗୋଟେ ପକ୍ଷୀ, ସିଏ କେମିତି ହେଇଗଲେ ଆଜି କଥା ମନୁଷ୍ୟଠୁ ଆହୁରି ଆନନ୍ଦ କଥା କହୁ ଯାହା।